ଆଜି ଆମେ ଲେଖିବା ମାର୍ଚ୍ଚ ମାସର VHSNDର ବୈଠକ ବିବରଣୀ। ଅଦ୍ୟତା 26/3/2024 ରିଖ ମଙ୍ଗଳବାର ଦିବା 10 ଘଟିକା ସମୟରେ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ VHSND ହୋଇଥିଲା। ଉକ୍ତ ଦିବସରେ ସମସ୍ତ ଗର୍ଭବତୀ, ପ୍ରସୂତି, 7 ମାସରୁ 6 ବର୍ଷର ଶିଶୁ, SHG ଓ GKS member, କିଶୋରୀ ବାଳିକାମାନେ ମଧ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ବାଲ୍ୟାବସ୍ଥାରେ ଶିଶୁର ଯତ୍ନ। ପ୍ରଥମେ ଉପସ୍ଥିତ ଥିବା ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଆଲୋଚ୍ୟ ବିଷୟ ଉପରେ ଅଙ୍ଗନବାଡ଼ି କର୍ମୀ ଆଲୋଚନା କରିଥିଲେ। ବାଲ୍ୟାବସ୍ଥାର ଶିଶୁର ଯତ୍ନ। ସାଧାରଣତଃ ବାଲ୍ୟାବସ୍ଥାରେ ଶିଶୁ ସହିତ କଥା କହି, ହସାଇ, ଧୈର୍ଯ୍ୟର ସହିତ ଶିଶୁକୁ ଖୁଆନ୍ତୁ। ଶିଶୁକୁ 6 ମାସ ହେବା ପରେ ଘରେ ତିଆରି ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ସ୍ତନ୍ୟପାନ ଚାଲୁ ରଖନ୍ତୁ। 6 ମାସ ପରେ ଦିନକୁ 2ରୁ 3 ଚାମଚ ନରମ ଚକଟା ଖାଦ୍ୟ ଦିଅନ୍ତୁ। ଗୋଟିଏ ଥରରେ ଗୋଟିଏ ପ୍ରକାର ଖାଦ୍ୟ ଦିଅନ୍ତୁ। ଶସ୍ୟ, ଡାଲି ସହିତ ଫଳ ଓ ପନିପରିବା ଖାଇବାକୁ ଦିଅନ୍ତୁ। ଶିଶୁକୁ ସୁସ୍ଥ ରଖିବା ସହିତ ବୁଦ୍ଧିର ବିକାଶ ପାଇଁ ଲୌହସାର ଦ୍ରବଣ ଖାଇବାକୁ ଦିଅନ୍ତୁ। ଧୀରେ ଧୀରେ ଖାଦ୍ୟର ପରିମାଣ ବଢ଼ାନ୍ତୁ। 6 ମାସରୁ 2 ବର୍ଷ ଓ ତଦୁର୍ଦ୍ଧ୍ୱ ବୟସ ପର୍ଯ୍ୟନ୍ତ ସ୍ତନ୍ୟପାନ ଜାରି ରଖିବା ସହିତ ଘର ତିଆରି ରନ୍ଧା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ଓ ଶିଶୁକୁ ଖୁଆଇବା ପୂର୍ବରୁ ହାତକୁ ସାବୁନରେ ଭଲ ଭାବରେ ଧୁଅନ୍ତୁ। ଅଣ୍ଡା ଖୁଆଉଥିଲେ ଭଲ ଭାବରେ ରାନ୍ଧି ଖୁଆନ୍ତୁ। ରାନ୍ଧିବା ଖାଇବା ପୂର୍ବରୁ ପନିପରିବା ଓ ଫଳକୁ ପାଣିରେ ଭଲ ଭାବେ ଧୁଅନ୍ତୁ। ସଫା ପାଣିରେ ଭଲ ଭାବରେ ରାନ୍ଧନ୍ତୁ। ଶିଶୁର ବଳକା ଖାଦ୍ୟ ଫିଙ୍ଗି ଦିଅନ୍ତୁ। ଆୟୋଡିନଯୁକ୍ତ ଲୁଣ ବ୍ୟବହାର କରନ୍ତୁ। ଏହା ବୁଦ୍ଧିର ବିକାଶ କରାଏ। ଶିଶୁକୁ ସୁସ୍ଥ ରଖିବା ପାଇଁ ଲୌହସାର ଦ୍ରବଣ ଖାଇବାକୁ ଦିଅନ୍ତୁ। ଶିଶୁକୁ ସୁରକ୍ଷିତ ରଖିବା ପାଇଁ 2 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟୀକାକରଣ ସୂଚୀ ଅନୁସାରେ କରନ୍ତୁ। ଶେଷରେ ଗର୍ଭବତୀ, ପ୍ରସୂତିର ଓଜନ ଓ ଉଚ୍ଚତା ଏବଂ ସମସ୍ତ ପିଲାର ଓଜନ ଉଚ୍ଚତା ନିଆଗଲା। ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର VHSND ବୈଠକକୁ ଶେଷ କରାଗଲା।